ବିଜେପି ସରକାର ଯେଉଁ ରିଲିଫ ଫେସ୍ କଲେ, ଟୋଟାଲ ଫେଲୁଅର। ତାଙ୍କର ସାଧାରଣ ଜ୍ଞାନ ନାହିଁ। ନବୀନ ପଟ୍ଟନାୟକ 8ଟା ବାତ୍ୟା ଫେସ୍ କରିଛି। ଗିରିଧାରୀ ଗମାଙ୍ଗ 99 ମସିହା ବାତ୍ୟା ଫେସ୍ କରିଛି, ମୁଁ ମନ୍ତ୍ରୀ ଥିଲି। ସେ 99 ମସିହାର ଯେଉଁ ବାତ୍ୟା, ତାର 50 ଭାଗରୁ ଭାଗେ ବି ନାହିଁ। ଭାଗ୍ୟ ଭଲ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଏ ବାତ୍ୟାଟାକୁ ଟଳେଇ ନେଇଗଲେ, ବୁଲେଇ ନେଇଗଲେ। କିଛି ହେଇନି, କେବଳ ଜମିବାଡ଼ି ନଷ୍ଟ ହେଇଛି, ମାମୁଲି ଗଛ ଭାଙ୍ଗିଛି, ସଜନା ଗଛ ବି ଭାଙ୍ଗିନି, ଅମୃତଭଣ୍ଡା ଗଛ ବି ଭାଙ୍ଗିନି, କଦଳୀ ଗଛ ବି ଭାଙ୍ଗିନି। ବଞ୍ଚି ଯାଇଛନ୍ତି ଜନସାଧାରଣ, କେବଳ ଭଗବାନ ବଞ୍ଚେଇ ଦେଇଛନ୍ତି। କାହାର ଜୀବନ ମାତ୍ର 3-4 ଜଣଙ୍କ ଜୀବନ ଯାଇଛି, ବିଶେଷ ଲୋକଙ୍କର କ୍ଷୟକ୍ଷତି ହେଇନି। କିନ୍ତୁ ଯେଉଁମାନଙ୍କ କ୍ଷୟକ୍ଷତି ହେଇଛି, ଜମି ନଷ୍ଟ ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି, ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ଯାଇଛି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ରିଲିଫ ପହଞ୍ଚାଇବା ଦରକାର, ତୁରନ୍ତ ପହଞ୍ଚାଇବା ଦରକାର। ଏବଂ ସରକାର ସଜାଗ ରହି ତାଙ୍କୁ ସବୁ ପ୍ରକାରର ସାହାଯ୍ୟ ଦେବା ଦରକାର। ବହୁ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ କଟିଯାଇଛି, ଲାଇନ୍ ଲଗାଇବା ଦରକାର। ପାଣି କଟିଯାଇଛି, ପାଣି ଦେବା ଦରକାର। ରିଲିଫ ପାଉନାହାନ୍ତି, ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ରୋଷେଇ ଖାଦ୍ୟ ଦେବା ଦରକାର, ଚୁଡ଼ା ଦେବା ଦରକାର, ଗୁଡ଼ ଦେବା ଦରକାର। ଏସବୁ କାର୍ଯ୍ୟ ଭାରି ଅବହେଳା ହେଉଛି। ଏଇ ମାମୁଲି କଥାକୁ ଏ ମୋହନ ସରକାର ପାରିଲାନି, ସେ କ'ଣ ବଡ଼ ବଡ଼ କଥା କହିବେ? ଆଉ ତାଙ୍କ ଜୀବନରେ କ'ଣ କେବେ ଫେସ୍ କରିଛନ୍ତି? କେବେ ବାତ୍ୟା ଫେସ୍ କରିଛନ୍ତି? ଆମେ କରିଛୁ ଫାସ୍, ଆମେ ସବୁବେଳେ କରି ଆସୁଛୁ, ଆମର ଅଭିଜ୍ଞତା ଅଛି।
ଆଜ୍ଞା, ଲୋକ ଆଲୋଚନା କରୁଛନ୍ତି, ସାଧାରଣ କହୁଛନ୍ତି ବାତ୍ୟା ଯେତିକି ଜୋର ପବନ କଲାନି, ଟିଭି ବାଲା ସେତିକି ପବନ କରି ଡରେଇଲେ।
ବେଶୀ ତମ ମିଡ଼ିଆ ହାୱା କରିଦେଲେ। ନାଇଁ, ହାୱା କରିବାଟା ଦରକାର ଥିଲା। କାହିଁକି ଯଦି 99 ମସିହାରେ ମିଡ଼ିଆ ଭାଇମାନେ ଏଇଭଳିଆ ହାୱା କରିଥାନ୍ତେ, ଏତେ ଲୋକ ମରିନଥାନ୍ତେ, 3500 4000 ଲୋକ ମରିଥାନ୍ତେ।
ଗିରିଧାରୀ ଗମାଙ୍ଗ ବି ଥାନ୍ତେ ମୁଖ୍ୟମନ୍ତ୍ରୀ।
କି ଅବସ୍ଥା ହେଇଥାନ୍ତା। ମିଡ଼ିଆଙ୍କ ପାଇଁ ସେଭ୍ ହେଇଛି, ଧନ ଜୀବନ ସେଭ୍ ହେଇଛି, ପଶୁପକ୍ଷୀ ସେଭ୍ ହେଇଛନ୍ତି, ଘରଦ୍ୱାର ଫେସ୍ ହେଇଛି। ଯେଉଁଗୁଡ଼ାକ ମାଡ଼ି ଆସିଲା ପାଣି, ସମୁଦ୍ର ପାଣି, ସମସ୍ତେ ଉଚ୍ଚକୁ ପଳେଇ ଆସିଲେ। ସେତେବେଳେ 30 ଲକ୍ଷ ଲୋକଙ୍କୁ ରିଲିଫ ଦିଆଯାଇଥିଲା। ଉଚ୍ଚ ଜାଗାକୁ ଆଣିକି ରେଷ୍ଟ ସାଇଡ଼ରେ ରଖିକିରି, ଆଶ୍ରୟସ୍ଥଳୀରେ ରଖିକି ସେବା କରାହେଇଥିଲା।
କିନ୍ତୁ ଜଣେ ବାବା କହୁଛନ୍ତି ସେ 40 ଲକ୍ଷ ଭୂତ ଛାଡ଼ିକି ବାତ୍ୟାକୁ ଅଟକେଇ।
ସେ ବାଜିକି ଧରି ଆଣେ, ମୁଁ ତାକୁ ଗୋଟେ ପାପନାଶିନୀ ଗୋଟେ ବଢ଼େଇବାଙ୍କ ପାଖରେ ଗୋଟେ ପୋଖରୀ ଅଛି, ଯିଏ ଯେତେ ପାପ କରିଥିବ ସେଇଠି ବୁଡ଼େଇ ଦେଲେ ତାର ପାପ କ୍ଷୟ ହେଇଯିବ। ସେ ବାଜିକି ଆଣିଲ, ମୁଁ ତାକୁ ଆଗ 100 ଖଣ୍ଡେ ସିଙ୍ଗି ବୁଡ଼ା ଦିଏ।
ସୁରାଇ କାଲି ଏୟାରପୋର୍ଟ
ଗୋଟା କଞ୍ଚା ମିଛ କହି ବାଜିଟା କାହିଁକି ତୁ କଳଙ୍କିତ କରୁଛୁ ସମାଜଟାକୁ? ଏମିତି ଭୂତ ପ୍ରତିକୁ ତୁ ଗୁଣି କରି ନେଇ ଆଇଥିଲୁ, ଚାଇନାରୁ ନେଇ ଆଇଛି ସେ କେତେ 2000 ଭୂତ।
40 ଲକ୍ଷ।
40 ଲକ୍ଷ କେତେ କେତେ ବା
ଦାନା ବାତ୍ୟା ନୁହଁ, ଗୋଟେ ଦାନବ।
ଏ ଗୋଟା ଅତି ଗୋଟା ଶସ୍ତା ବାଜିଟେ, ପୁରା ନିଶା ହେଇଯାଇଛି ଗଞ୍ଜେଇ ଖାଇକି ତାର। ତାକୁ ନେଇ ଆସ, ମୁଁ ସିଙ୍ଗିବୁଡ଼ା ଦେଇଦେବି ପାପନାଶିନୀରେ, ସେ ଆଉ ଏଭଳିଆ ମିଛ କହିବନି କେବେ।
ସୁରାଇ, କାଲି ଏୟାରପୋର୍ଟ ପାଖରେ ଗୋଟେ ବାଘ ଆତଙ୍କ ଖେଳିଥିଲା।
ଏଗୁଡ଼ା ଖାଲି ମିଛରେ।
କିନ୍ତୁ ଶେଷ ଧରା
ସାମ୍ବାଦିକମାନଙ୍କୁ କହିଲାକୁ ସେ କହୁଛି ଚିହ୍ନ ପଡ଼ିଛି। ଆଉ ଚିହ୍ନ ପଡ଼ିଛି? ଆଉ ସେ ଚିହ୍ନ ଦେଖିଲା ବେଳକୁ ଗୋଟେ ଦାମୁଡ଼ି ଚିହ୍ନ।
କହୁଛନ୍ତି ଓଧର ବୋଲିକା ବନ ବିଭାଗ।
ନା ନା, ଗୋଟେ ଦାମୁଡ଼ି ଚିହ୍ନ ସେ।
ବନ ବିଭାଗ କହୁଛି କି ଏଇଟା ଓଧଟା।
ଛଡ଼ା ନୁହଁ, ଦାମୁଡ଼ି। ଅଣ୍ଡିରା ପୁଅକୁ କହନ୍ତି ଦାମୁଡ଼ି, ସେ ଦାମୁଡ଼ି ଚିହ୍ନ ଇଏ। ଛଡ଼ା ନୁହଁ, ମାଇ ପୁଅ ଗାଈକି କହନ୍ତି ଦାମୁଡ଼ି, ଏ ଛଡ଼ା। ତେଣୁକରି ଏଗୁଡ଼ାକ ଗୋଟେ ଦାମୁଡ଼ି ଚିହ୍ନ, ଏଗୁଡ଼ା ଖାଲି ଧୂଆଁବାଳ। ଆଏ ଆମ ଜଙ୍ଗଲ, ଆମର ଏକ୍ସପିରିଏନ୍ସ ଅଛି। ଚନ୍ଦକା ଅଭୟାରଣ୍ୟ ବାଘ ଭରା, ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା। ଇଭିନିଂରେ ଆସ, ଦେଖିବ ତମେ, ସୁଟିଂ କରି ଆଣିବ। ହଜାର ହଜାର ମୟୂର ଯେମିତି ରାଜସ୍ଥାନରେ ବୁଲୁଥିବେ, ଆମର ଚନ୍ଦକା, ଅନ୍ଧାରୁଆ, ଆମର ଗୁଞ୍ଜ, ବିଞ୍ଜଗିରି, କୁଜିମଲ, ଦଳୁଆ, ମହୁଲ, ମାଜଣା ଗାଁ ମାନଙ୍କରେ ବୁଲୁଛନ୍ତି।
କୁମାର ବସ୍ତ୍ରରେ ବୁଲୁଛନ୍ତି ମୟୂର।
ସେ କୁମାର ବସ୍ତା ଲାଗିଛି ସେଇଠି, ଅଙ୍ଗାରପଡ଼ା ଲାଗିଛି, ଛତାବର ଲାଗିଛି। ତେଣୁ ଏଗୁଡ଼ାକ ନୂଆ କଥା ଆମ ପାଇଁ ନୁହଁ।
କିନ୍ତୁ ଡମ୍ପିଂ ୟାର୍ଡରେ ଯୋଉ ମହିଳା କାମ କରନ୍ତି, ସେ ଦେଖିଛନ୍ତି ବୋଲି କହୁଛନ୍ତି।
କିଏ ଜାଣି, ସେ ଯଦି ଦେଖିଥିବେ, ସେ କାହିଁକି ତାଙ୍କ ସାମ୍ନାକୁ ଆଇଲେନି? ଆମେ ଜାଣିଥାନ୍ତୁ, ଯାହା ହଉ ଆମର ସାହସୀ ମହିଳା ଅଛନ୍ତି।
କାଲି ଗୋଟେ ଜିଅନ୍ତା କୁକୁଡ଼ାକୁ ଝୁଲେଇଥିଲେ ଜାଲି ଭିତରେ।
ମିଛରେ ଡ୍ରାମା, ଡେମନଷ୍ଟ୍ରେସନ ଶୋ କରିବା ପାଇଁ।
ଗୋଟେ ଚିପ୍ ପବ୍ଲିସିଟି। ବାଘ ସଫିସିଏଣ୍ଟ ଚନ୍ଦ୍ରଗା ଅଭୟାରଣ୍ୟ ଭିତରେ, ନନ୍ଦନକାନନ ଭିତରେ, ସେ ପାଖରେ ହାତୀ ଭରା, ମୟୂର ଭରା, ହରିଣ ଭରା, ସମ୍ବର ଭରା, ତେଣୁ କିଛି ଅସୁବିଧା ନାହିଁ।
ସୁରାଇ,
ଏଇଟା କଣ ଗୁଜବ?
ଏଗୁଡ଼ାକ ଆମର ଅଭ୍ୟାସଗତ।
ରୁହ, ବାଳ କୋଶ୍ଚିନ୍ କିଛି ନାହିଁ ବାଳ।
ଏଇଟା କଣ ଗୁଜବ ନା କଣ?
ହଁ, ବାଳ।
ଖାଲି ଗୁଜବ, କଞ୍ଚା ମିଛ।
ସୁରାଇ, ବର୍ତ୍ତମାନ କୁହାଯାଉଛି ଯେ ମୁଁ ବି ଭୁଲିଗଲି, ତମକୁ ପଚାର କିଏ କଣ ପଚାର।
ଆଚ୍ଛା, ବାତ୍ୟା ଆଶ୍ରୟସ୍ଥଳରେ ଯୋଉ ରିଲିଫ ଦେଲେ, କହୁଛନ୍ତି ପ୍ରସାଦ ଭଳିଆ ଦେଲେ, କିନ୍ତୁ ଲୋକ ତାକୁ
ବାଳ କୋଶ୍ଚିନ୍।
କାଳୀ ପୂଜାର
ଏ
କହୁଛନ୍ତି ପାଇଲା ଲୋକ।
ପ୍ରସାଦ, କାଳୀ ପୂଜା।
ସେ କାଳୀ ପୂଜା ପ୍ରସାଦ ନୁହଁ, ଏ ଦେବୀ ପୂଜା ପ୍ରସାଦ। ଟୋପେ ଟୋପେ ଆଗ ପେଡ଼ିରୁ ଦଉଥିଲେ ମୋହନ ମାଝୀ, ତାଙ୍କ ଗଣ୍ଠି ଧାନ ବିକ୍ରି କରି ଦଉଥିଲେ, ବୋଧେ କୋଠିରୁ ବିକ୍ରି କରି ଦଉଥିଲେ। ଭାଇ, ଏତିକି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଏତିକି ଲୋକଙ୍କୁ ରିଲିଫ୍ ଦେଇପାରିଲନି। ଆଉ 97 99 ବାତ୍ୟା ଯଦି ହେଇଥାନ୍ତା, ଏ କୋକେଇରେ ଲୋଡ଼ ହେଇଥାନ୍ତେ ମୋହନ ମାଝୀ।
ସୁରାଇ ଆଜି ଭିତର ସୁରାଇ ଆଜି ଭିତରକନିକା ଯାଉଛନ୍ତି ଲୋକଙ୍କୁ ସାହାଯ୍ୟ କରିବାକୁ।
ହଁ, ମୁଁ ଯାଉଛି ରିଲିଫ୍ ନେଇକି।
କଣ କଣ ନେଇଛନ୍ତି?
କିଛି ଗରିବ ଲୋକ ନଉଛି, ବିସ୍କୁଟ ନଉଛି, ରୁଟି ନଉଛୁ, ପାଉଁରୁଟି, ଏସବୁ ଖାଦ୍ୟ ନେଇକି ଯାଉଛୁ।
କିଛି ହେଇନି ତ ରିଲିଫ କଣ?
ଏଇନା ଏଇଠୁ ଲୋଡ଼ କରି ନେଇକି ଯିବୁ, ତୁମେ ନେଇଯିବ, ଫଟୋ ଟିକେ ଦେଖେଇଦେବ ଲୋକଙ୍କୁ।
ଠିକ ଠିକ।
କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ନା, ଖାଲି ଏ ଭୁବନେଶ୍ୱର ବୁଲି ଲାଭ କ'ଣ?
ଭିତରକନିକା ଯାଉଛନ୍ତି, ଯେତିକି ଯିବେ କୁମ୍ଭୀର ପଳେଇ ଆସିଥିବେ।
ଏ ଭୁବନେଶ୍ୱର ଲୋକ ଖୁସିରେ ଅଛନ୍ତି, ଖୁବ୍ ଭଲରେ ଅଛନ୍ତି, ଆଙ୍କୁ ଦେଇ ଲାଭ କ'ଣ?
ଭିତରକନିକାରେ କୁମ୍ଭୀର ଥିବେ।
ସୁରାଇ, ଭିତରକନିକାରେ କୁମ୍ଭୀର ଦେଖିବେ ତ?
ଏ ମାଳ ମାଳ, ଏ ୟାକୁ ମିଶେଇ ବୋଧେ ମୁଁ ଆଜିକୁ ମିଶେଇଲେ 150 ଥର ଯାଇଛି, କିଛି ଅସୁବିଧା ନାହିଁ।
ଆଉ କୁମ୍ଭୀର ଉଠି ଆସିଥିବେ ଉପରକୁ।
ହଁ, ନାଇଁ, ଏଇନା ଅଣ୍ଡା ଦବା ସାଇମ୍। ସେ ଆସିକିରି ଗୋଟେ ଗୋଟେ ଜାଗାରେ ନିଜେ ପତ୍ରକୁ ଘୋଡ଼େଇକି ଶୋଇଥାନ୍ତି, ଅଣ୍ଡା ଦିଅନ୍ତି। ଏଇନା ଅଣ୍ଡା ଦେବା ସମୟ କୁମ୍ଭୀର ମାନଙ୍କର। ବର୍ଷା ହେଲେ ସେ ଅଣ୍ଡା ଦିଅନ୍ତି। ଏଇନା ଅଣ୍ଡା ଦଉଥିବେ, ମୁଁ ଗଲେ ଦେଖିବି।